Hey guys, good morning, ଜୟ ଜଗନ୍ନାଥ। ମୋ ନାଁ ସନ୍ଦୀପ ଆଉ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ସୋ ଜାଣିନି କେମିତି ହେବ, କ'ଣ ହେବ। ଗୋଟେ ନୂଆ ଚେଷ୍ଟା, ଦେଖିବା କ'ଣ ହେଉଛି। ଯିବା କିଛି ସପିଂ କରିବା ପାଇଁ। ଆଜି ଆମିଷ ବାର, ସୋ କିଛି ଆମିଷ କିଣିବାକୁ ଯିବା, କିଛି ଆମିଷ କିଣିବା ପାଇଁ ଯିବା। ଖରାଟା ଏପଟୁ ହେଉଛି।
Playing with the stick, dynamite. There was never gray and black and white. There was never wrong till there was right. Feeling like a boulder hurtling.
ପହଞ୍ଚିଗଲେ ଏବେ ମାଛ ମାର୍କେଟ। ଏବେ ଯିବା କିଛି।
ବାବାକୁ ନେଇଯାଇକି ପଳେଇବ।
ବଡ଼ ବଡ଼ଟା ନାହିଁ, ପୁରାଟା ନାହିଁ, ମାନେ।
କାଟୁଛି ଆପଣ।
କେତେ ଅଛି କେଜି ଏବେ?
300 ଟଙ୍କା, 300।
ହଁ।
ଆଜ୍ଞା।
ମାଛ କିଣା ସରିଲା, ଏବେ ଘରକୁ ଯିବା।
ଛଅଟାକୁ 50 ଟଙ୍କା, ଚାରିଟା 50 ଟଙ୍କା, ଡବଲ।
ଆମ ଗାଡ଼ି। ଗାଡ଼ିଟା ସର୍ଭିସିଂ କରିବା। ଗାଡ଼ିଟା ଟିକେ ମୁଁ ମେଣ୍ଟେନ୍ କରି ରଖେ ସବୁବେଳେ। ସୋ ଗାଡ଼ି ଟିକେ କାଦୁଅ ହେଲେ ମୋତେ ଭଲ ଲାଗେନି। ସୋ ଆଜି ଟିକେ ଗାଡ଼ି ମସିଆ ଲାଗୁଛି, ମାଛ ଫାଛ ପାଇଁ ଯାଇଥିଲେ। ତେଣୁ ଏବେ ଟିକେ ଯିବା, ଗାଡ଼ିଟା ଟିକେ ସର୍ଭିସିଂ କରିକି ଆଣିବା, ଦେନ୍ କଣ୍ଟିନ୍ୟୁ କରିବା। ଟାଇମ୍ ହେଇଗଲା 10ଟା 10। ଚାଲ ଯିବା, ଗାଡ଼ି ଧୋଇବା, ସର୍ଭିସିଂ କରିବା। ହାଇ ରକି। ବାଏ ରକି। କି ଖେଳ ତୋର! ବାଏ। ସର୍ଭିସିଂ କରିବାକୁ ଯାଉଥିଲେ ଯେ, ବଟ୍ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଦେଖେଇଲା। ତା ହର୍ନଟି ଆଜି କେମିତି ଭାଙ୍ଗି ଯାଇଛି। ସୋ ଆଗେ ଫାର୍ଷ୍ଟ ସେଇଟା ରିପେୟାର କରିବା, ତାପରେ ସର୍ଭିସିଂ ପାଇଁ ଯିବା।
ମାର୍କେଟିଂ ଚଲ ସରିଲା, ସପିଂ ସରିଲା, ସବୁକିଛି ସରିଲା। ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ରୋଷେଇ ତ କ'ଣ ହେଉଛି ଆମେ ଜାଣିଛନ୍ତି, ଆମିଷ ହେଉଛି। ଦେଖିବା। ମାଛ ଭଜା is ready, ଚାଲନ୍ତୁ ଦେଖିବା। ମାଛ ଭଜା ସରିଲା, ଏବେ ତରକାରୀ ହେବ, ତାପରେ ଲଞ୍ଚ। ମାଛ ଭଜା, ଏଠି ରସୁଣ, ମସଲା, ପିଆଜ ଏସବୁ ଆରେଞ୍ଜ ହେଇଗଲା। ଏବେ ମାଛ ତରକାରୀ ପାଇଁ ପ୍ରିପାରେସନ୍ ଆରମ୍ଭ ହେବ। ଲଞ୍ଚ ସରିଲା, ଆଉ ତ କିଛି କାମ ନାହିଁ। ସଣ୍ଡେ ଆଜି, ରେଷ୍ଟ ନେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।